ସ୍କୁଲ ରେ ହେବ ଡାଉଟ୍ କ୍ଲିୟରିଂ କ୍ଲାସେସ୍। କ'ଣ ସତରେ ସ୍କୁଲ ଓପେନ୍ ହୋଇଯିବ କି ନା ସବୁଦିନ ପାଇଁ ବନ୍ଦ ହୋଇଯିବ? ତ ଏଇ ଜିନିଷଟିକୁ ପିଲାମାନେ ଆମେ ସମସ୍ତେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଏହା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଥାଅ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏ ପେପରରେ ଲେଖାଯାଇଛି ଶିକ୍ଷାନୁଷ୍ଠାନ ଚାହିଁଲେ ଦଶମ ଓ ଦ୍ୱାଦଶ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଇପାରିବ। ଆଚ୍ଛା, ତାହେଲେ ଦଶମ ଠାରୁ ଯେଉଁ ତଳ କ୍ଲାସ୍ ମାନେ ସେମାନେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବେ କି? ଯେମିତି ସେ ଷଷ୍ଠ ହେଉ, ସପ୍ତମ ହେଉ, ଅଷ୍ଟମ ହେଉ କିମ୍ବା ନବମ ହେଉ। ତ ଦେଖିବା, ଆଜିଠାରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଗୃହ ପାଠପଢ଼ା ବନ୍ଦ ହେବ। ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଶୁକ୍ରବାରଠାରୁ ବନ୍ଦ ରହିବ। କେବଳ ଆସେସମେଣ୍ଟ ପରୀକ୍ଷା ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ବିଦ୍ୟାଳୟ ଆସିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ସମସ୍ତ ଶ୍ରେଣୀର ପିଲାଙ୍କୁ ବିଦ୍ୟାଳୟ ଆସିବାକୁ ବାରଣ କରାଯାଇଛି। ବର୍ଦ୍ଧିତ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସରକାର ଜାରି କରିଥିବା ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ଉକ୍ତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ଶୁକ୍ରବାରଠାରୁ ଫିଜିକାଲ ପାଠପଢ଼ା ବନ୍ଦ ରହିବ। ବିଭାଗ ଦର୍ଶାଇଛି ଯେ ଫିଜିକାଲ କ୍ଲାସ୍ ଜାରି ରହିଥିବା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ଶୁଣନ୍ତୁ ଭଲ ଭାବରେ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଶୁକ୍ରବାର ଠାରୁ ଆଉ ଶ୍ରେଣୀଗୃହ ପାଠପଢ଼ା ହେବ ନାହିଁ। ଅନଲାଇନ୍ ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀ ପାଠ ପଢ଼ିବେ। ତେବେ ଶିକ୍ଷାନୁଷ୍ଠାନ ଯଦି ଚାହିଁବେ, ତେବେ ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଛୋଟ ଛୋଟ ଗ୍ରୁପ୍ ତଥା ବ୍ୟାଚ୍ କରି ଡାଉଟ୍ କ୍ଲିୟରିଂ କ୍ଲାସ୍ ଆୟୋଜନ କରିପାରିବେ। ତ ଏଠାରେ ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ କଥା କୁହାହେଇଛି। ତ ଏମାନେ ନିଜର ଡାଉଟ୍କୁ କ୍ଲିୟରିଂ କରିବା ପାଇଁ ତ ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ବା ବ୍ୟାଚ୍ ମାଧ୍ୟମରେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବେ। କିନ୍ତୁ ଅନ୍ୟ କୌଣସି କ୍ଲାସ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା କଥା କୌଣସି ମେନସନ୍ କରାଯାଇ ନାହିଁ। ତ ଅନ୍ୟ କ୍ଲାସ୍ର ପିଲାମାନେ ନିହାତି ରୂପେ ସେମାନେ ଅନଲାଇନ୍ ମାଧ୍ୟମରେ ହିଁ ପାଠ ପଢ଼ିପାରିବେ। ମାତ୍ର କରୋନା କଟକଣାର କଡ଼ାକଡ଼ି ଭାବେ ଅନୁପାଳନ ସହିତ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଭାଗ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦେଇଛି। ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ ଛାତ୍ରଛାତ୍ରୀ ଅଭିଭାବକଙ୍କ ଠାରୁ ଲିଖିତ ସମ୍ମତିପତ୍ର ଆଣିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ସେହିପରି ଶିକ୍ଷାନୁଷ୍ଠାନରେ ସମେଟିଭ୍ ଆସେସମେଣ୍ଟ ଓ ଅନ୍ୟାନ୍ୟ ପରୀକ୍ଷା କରୋନା କଟକଣା ସହିତ ଆୟୋଜନ କରାଯାଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତ ପିଲାମାନେ ଦେଖ, ଏଠାରେ ପୁରା କ୍ଲିୟରଲି ମେନସନ୍ କରାଯାଇଛି ଯେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଯଦିଓ କ୍ଲାସ୍ ସିନା ନ ହେଇପାରେ, କିନ୍ତୁ ଏକ୍ଜାମିନେସନ୍ ହେଇପାରେ। ହୁଏତ ପିଲାମାନେ ତୁମର ଆଗାମୀ ସମୟରେ ହେବାକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ 4, ତା ସହିତ ସମେଟିଭ୍ ଆସେସମେଣ୍ଟ 2, ଏ ସମସ୍ତ ଏକ୍ଜାମିନେସନ୍ ବି ହୋଇପାରେ। କାହିଁକିନା ଏଠି କ୍ଲିୟରଲି ମେନସନ୍ କରାଗଲା ଯେ ସମେଟିଭ୍ ଆସେସମେଣ୍ଟ ଆ ସହିତ ଅନ୍ୟାନ୍ୟ ପରୀକ୍ଷା କରୋନା କଟକଣା ସହିତ ଆୟୋଜନ କରାଯାଇପାରିବ। ଓକେ, ତ ଏଇ ଦୃଷ୍ଟିରୁ ଲାଗୁଛି ହୁଏତ ତୁମର ବି ପରୀକ୍ଷା ହେଇପାରେ, କିନ୍ତୁ ତୁମର ଫିଜିକାଲ କ୍ଲାସ୍ ଆଉ ହେବ ନାହିଁ। ହୁଏତ ଏକ୍ଜାମିନେସନ୍ରେ ହୁଏତ ଫିଟିପାରେ, କିନ୍ତୁ ସେଇଟା ସ୍କୁଲ କର୍ତ୍ତୃପକ୍ଷ ସେତେବେଳେ ଯାହା କିଛି ସୂଚନା ଦେବେ ମୁଁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦେବି। ଓକେ, ତ ନିହାତି ରୂପେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓକେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେଇଥାଅ। ଓକେ ପିଲାମାନେ, ତ ନିହାତି ରୂପେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ନିଜର ସମସ୍ତ ସାଙ୍ଗସାଥି ଆଉ ଗ୍ରୁପ୍ରେ, ଯାହାଦ୍ୱାରା ସମସ୍ତେ ସଚେତନ ହୋଇପାରିବେ। ଓକେ ପିଲାମାନେ, ଧନ୍ୟବାଦ।